ଏଇଭଳିଆ ଜାଗା କିନ୍ତୁ ବହୁତ ପସନ୍ଦ ବିକାଶ ଭାଇଙ୍କର। ଆମର ଏଇ ଜାଗା ପସନ୍ଦ ନୁହଁ।
ଇଏ ତ ସେ ଝିଅ ଥିଲା ସେଠି, ଆଜି ଆମେ ଅଛୁ।
ଆରେ କ'ଣ ମାନେ କେମିତି ଧରା ପଡ଼ିଲ କେମିତି? କୋଉ ମାନେ?
ଏଇଗୁଡ଼ା ଖାଲି ଲାଇଭ୍ କରୁଛୁ, ମତେ ଭଲ ଲାଗୁନି। ଆରେ ସେରା କାଇଁ ଲାଇଭ୍ କରୁଛୁ?
ଆରେ ଗାଇସ୍, ଆମେ ନୀଳାଦ୍ରି ସି ବିଚ୍ରେ ପୁଣି ପହଞ୍ଚି ଯାଇଛୁ।
ଆରେ ତୁ ଜାଣିଥିବୁ ନା ଆଉ।
ନୀଳାଦ୍ରି।
ନୂଆ ବିଚ୍ରେ।
ନୂଆ ବିଚ୍ରେ ଆମେ ଆସିଥିଲୁ, ପୁଣି ଆଉଥରେ ଆସିଛୁ।
ସବନ ଗୋଟେ କୋଉ ଜାଗା କହିଥିଲା, ଫୋନ କରି।
କ'ଣ କହିଲା? ମୁମ୍ବାଇ।
ସନ୍ଧ୍ୟା ଟାଇମରେ ଚନ୍ଦ୍ରଭାଗା ସି ବିଚ୍ରେ ବସିବା।
ବସିବା, ଯିବା।
ଯିବା।
ଆଉ କିଛି ନାହିଁ, ଆଉ କିଛି।
ଏନ୍ଜୟ, ହାଲକା ଏନ୍ଜୟ। କ'ଣ କଥା କଣ କଲ ବନ୍ଦ ହେଇଯିବ ସରି 5ଟା। ଆରେ ବିକାଶ, ତ ଏଇଠି ତୋ ଗର୍ଲଫ୍ରେଣ୍ଡ ନେଇକି ଯାଇଥିଲୁ ଟି?
ଏଇଠି ଆଣିଲେ ଗର୍ଲଫ୍ରେଣ୍ଡ ନେଇକି ହଁ ନା, ଗର୍ଲଫ୍ରେଣ୍ଡ ତାହେଲେ ଏଇଠି ଆଣିକି ଯାଇଥିଲା। ଏ କଲେଜ ଲାଗିକି କେମିତି ଲାଗୁଛି ନଜାରା, କେମିତି ଲାଗୁଛି ଦେଖୁନ। ମୋର ଭଲରେ କ'ଣ ଦେଖିଲ, ଏଇ ନଜାରା କ'ଣ ତ ମିଳିବ।
ଭାଇରେ, ସେ ଖାଲି ଭୋକୁଆ କୂଳରେ ଯାଇଲୁ ପୁରା ଭୋକୁଆ କୂଳରେ।
ହଁ, ସେଠି ଆମେ ଯୋଉଠି ଖାଇଥିଲୁ, ଫାଷ୍ଟ ଥର ଯାଇଥିଲୁ, ସେଠି ଖାଇଥାନ୍ତ ଅଲଗା ଲାଗିଥାନ୍ତା। ଆଉ ଏଠି ଖାଲି ପାଣି ଢାଲି, ଲୁଣ ବି ପଡୁନଥିଲା ବା। ଲଞ୍ଚଟା ପୁରା ବେକାର ହେଇଗଲା ସାଙ୍ଗମାନେ, ପୁରା ଝାବଡ଼ା ଲଞ୍ଚ, ପାଣି ଡାଲିକି ଭାତ। ଆଉ ନହେଲେ ମୁଁ କିଛି ଖାଇନି ବା, ଭାତ ଡାଲି ଆଉ ପାମ୍ପଡ଼, ଆଉ ସେ ଶାଗ ଭଜା, ଆଉ ସେ ପୋଟଳ, କିଛି ଗୋଟେ ଭଲ ଲାଗିଲାନି।
ବୋତଲ ୱେଷ୍ଟ କରୁଥିବାରେ କେମିତି ଗୋଟେ ଡିଜାଇନ ବନଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ।
ଚନ୍ଦ୍ରଭାଗା 29, ଆରେ ଚନ୍ଦ୍ରଭାଗା ତ 29 କିଲୋମିଟର ଯିବାରି।
ଆରେ ଏଇ ମାନେ ସେ ସମୁଦ୍ର 29। ଜାହାନିଆ କୋଉଠି କେତେ ବାଟ କହିଲ? ଜାହାନିଆ କାଇଁ? ଜାହାନିଆ 67। ହୁଁ।
ଅସ୍ତ୍ର ଲଉଛି ବାହା।
ସାନ ଗୋଟେ ନଜାରା ଦେଖନ୍ତୁ ସେମାନେ ସବୁ ଟୋକେଇ ତଳକୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ଆମେ ଯାଇଥିଲୁ କୋଉଠି କହିଲୁ? ସେଇ ବିଚ୍।
ହେଲା ସବୁ ଶାନ୍ତି ଲାଗୁଛି, ଶାନ୍ତି ଲାଗିଲା ଲାଗିଲାନି? ଆଜି ବସି ଆସନ୍ତି ଟିକେ ନା।
ହେଲା କପଲ।
କପଲ ତେମେ ଆଣିକି ଆଇଥିଲ କପଲ୍ସ, କାହାକୁ ଆଣିକି ଆଇଥିଲ କପଲ୍ସ? ଦେଖିଲୁ? ବନ୍ୟା ହେଇଛି। ଏ ନଜର ତ ଜାଣିନଥିବ, ମୁଁ ତମକୁ ଦେଖେଇଲି ବିକାଶ ହେଇ, ସେ ଗୋଟେ ଖୁସି ଖୁସି ଲାଗୁଛି ନା ଖୁସି ଲାଗୁନି? ଲାଗୁଛି। ଆଉ କାହିଁକି? ଆମେ ସିଆଡ଼େ ବୁଲିକି ଆସିବା।
ଆରେ ସେଇଠି ଯାଇଥିଲେ ଆମେ। ଏଇଗୁଡ଼ା ଖାଲି ଲାଇଭ୍ କରୁଛୁ, ମତେ ଭଲ ଲାଗୁନି। ଆରେ ସେରା କାଇଁ ଲାଇଭ୍ କରୁଛୁ?
ଆରେ ଭିଡ଼ିଓଟା କରୁଛି, ଭଲ ଲାଗୁଛି ବା। ଆଉ କ'ଣ ଆଇଛେ, ଏନ୍ଜୟ କରୁଛେ, ବାଲିରେ ଖେଳୁଛି।
ମୋ ମନ୍ଦିର କରୁଛି।
ହଁ। ତାଙ୍କର ଭିଡ଼ିଓ ମୁଁ କାହିଁ କରିବି? ଆରେ ହଁ, ବିକାଶ ଖରାପ ହେଇଯିବ ନା। ନା, ଖରାପ ହେଇଯିବ, ଆମେ ଭିଡ଼ିଓ କରିବୁନି। ଆମେ ବିକାଶ, ଆମେ ଚାଲ ସିଆଡ଼େ ବୁଲି ଆସିବା। ଆମେ ଆଉ ହଁ, ଥାଉ ଏଇଠି। ଆମେ ତ ଗାଇସ୍, ସମୁଦ୍ର କୂଳ ବିଚ୍ରେ ଆମେ ବୁଲୁଛୁ। ଦେଖନ୍ତୁ, ନୀଳାଦ୍ରି ବିଚ୍ରେ ଆମେ ଦେଖନ୍ତୁ ବୁଲୁଛୁ, ଚାଲି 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 ଯାଉଛୁ। ଆଜି ବହୁତ ଟିକେ ଖୁସି ଲାଗୁଛି ବିଚ୍ରେ ବୁଲିବାକୁ ନା, ଭଲ ଲାଗୁଛି, ଟିକେ ଶାନ୍ତି ଲାଗୁଛି, ପବନ ଟିକେ ବି ହେଉଛି।
ଲୋକ କିନ୍ତୁ କିଏ ନାହାନ୍ତି।
ଲୋକ ନାହାନ୍ତି, ଖାଲି କପଲ ମାନେ। ଆମେ ତ ସିଙ୍ଗଲ ଟୋକା, ଆମେ କ'ଣ କରିବୁ?
ଆଉ
ସିଙ୍ଗଲ ଲାଇଫ୍ ବେଷ୍ଟ ଲାଇଫ୍ ନା ଠିକ ଅଛି। ତମେ ତ ସିଙ୍ଗଲ ନା, କାହିଁ ମିଛ କଥା କହିଥିଲ? ନା ନା, ସେ ମିଛ କଥା କହିଲ।
ଟିକେ ରିଟର୍ନ ଆଉଥିଲା।
ଦେଖନ୍ତୁ ସେମାନେ ପାର୍କ ଦେଖନ୍ତୁ, ଆଉ ଟିକେ ଭଲ ଲାଗୁଛି ଟିକେ, ଭଲ ଭଲ ଗଛ ଲାଗିଛି ନା ବି କିଛି ଭଲ ଲାଗୁଛି ଦେଖିବାକୁ ନା।
ଆ ଭିତରେ ଏ ମରିଯିବି।
ଦେଖିବା ତା ଭିତରେ ଅଛି ଭାଲୁ।
ଭାଲୁ, ଭାଲୁ ଦେଖିବରେ, ବଢ଼ିଆ ଲାଗୁଛି ନା?
ପିଞ୍ଜରାରେ ବନ୍ଦି ହେଇଛି ଭାଲୁ।
ଏଇ ପିଞ୍ଜରା ନା ଆଉ ଭାଲୁ।
ସନ୍ଧ୍ୟା ହେଲେ ପିଟିଆ ହବ।
ଦେଖନ୍ତୁ। ସେ ଆଉ କୁଆଡ଼େ ଯାଉଛୁ?
10 ଥର ଆସିଥିବା ବୟସ ସିପୁନ କଣ କହିବି?
ଏମିତି ଜାଗା।
କ୍ୟାମେରା କଲ।
କୋଉଟା?
କୋଉଠି ଭଲ ଲାଗୁଛି?
କଳା ଅଛି।
ହ୍ୟାଲୋ ଗାଇସ୍, ଯେବେ ପୁରୀ ଆସିବେ, ନୀଳଗିରି ସି ବିଚ୍ ବୁଲିବାକୁ ଆସିବେ। ଦେଖନ୍ତୁ, ଏ ଜାଗାରେ ଭଲସେ ଚିହ୍ନନ୍ତୁ ଆଉ ଏ ପିଲାଟାକୁ ଭଲସେ ଚିହ୍ନନ୍ତୁ। ଏଇ ସେ ଜାଗା ଯୋଉଠି ସେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଧରା ପଡ଼ିଥିଲେ। ଏଇ ଜାଗା, ଏଇ ଗଛ ମୂଳେ, ଏଇ ଠିକ୍ ଗଛ ମୂଳେ।
ସେଦିନ ସେ ଝିଅ ଥିଲା ସେଠି, ଆଜି ଆମେ ଅଛୁ।
ଆରେ କ'ଣ ମାନେ କେମିତି ଧରା ପଡ଼ିଲ କେମିତି? କୋଉମାନେ ତମକୁ ଧରିଦେଲେ?
ଡ୍ରୋନ୍ କରିଦେଲା ଆଉ।
ପାଣି ପିଇବୁନି।
ଯିବା।
ଗୋଡ଼ ହାତ ପୁରା ଅଳିଆ ହେଇଗଲା ରେ, ମୁଁ ବଞ୍ଚି ପାରିଲିନି ଆଉ ପାଣିରେ ପଶି ଯାଇଥିଲି ତ।
ଏ ଭାଇରେ, ସେ ଅରୁଆ ଏଠି ଆସିବ ସି ବିଚ୍ ତାଟା ଜମା ସେ ଅରୁଆ ଖାଇବନି, ମଣିଷ ମରିଯିବ।
ଘରେ ପହଞ୍ଚି ପାରିବନି। ଆଉ ଚାଲ, ସିଆଡ଼େ ପୁଣି ଯିବା। ଆସ ଆସ। ହ୍ୟାଲୋ ଗାଇସ୍, ପୁରୀ ଯେବେ ଆସିବ, ନୀଳଗିରି ବିଚ୍ ବୁଲି ଆସିବେ। ପାର୍କ ଭଲ ଅଛି, ଭଲ ଲାଗୁଛି, ଶାନ୍ତି ପ୍ଲେସ୍।
କୋଉଠି?
ଆରେ ଏ ମାଛ କୋଉଠି?
ଏ ଜଳପରି, ଜଳପରି ଦେଖିବୁ, ଆସିଲେ ଆଗରେ କଣ ଲେଖା ହେଇଛି।
ବଢ଼ିଆ ଲାଗୁଛି ନା? ଓମ୍ ଲେଖା ହେଇଛି ଡଙ୍ଗାରେ।
ଭଗବାନ, କି ଖାଇବା ଖାଇଲି ରେ, ମତେ ଖାଲି ଅଣନିଶ୍ୱାସୀ ମତେ ଖାଲି ଶୁଣିବାକୁ ମନ।
ଠିକ ଅଛି, ସେଠି ଗୋଟେ ଭିଡ଼ିଓ କରୁଛି।
ଏଇଠି ଦେଖନ୍ତୁ।
ଦେଖନ୍ତୁ, କଳା କଳା ସଂସ୍କୃତି ଦେଖନ୍ତୁ। ଓଡ଼ିଶାର କଳା ସଂସ୍କୃତି ଭରି ପରିପୂର୍ଣ୍ଣ। କ'ଣ କରିବା କ'ଣ?
ବିକାଶ, ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ ଆପଣ ଗର୍ଲଫ୍ରେଣ୍ଡ
ଆପଣ ଗର୍ଲଫ୍ରେଣ୍ଡ ନେଇକି ଆସିଥିଲେ, ଏମିତି ବୁଲୁଥିଲେ। ଏ ଜାଗା ବିଷୟରେ କ'ଣ କୁହ, କେମିତି ଲାଗିଲା ତମେ ଆସିକି ତମ ଗର୍ଲଫ୍ରେଣ୍ଡ ସହିତ?
ଆରେ ଲାଗିବ କଣ, ସେ ଧରା ପଡ଼ିଯାଇଛି, ଲାଗିବନି, ଭଲ ଲାଗିବ।
ଧଇଲେ ତମକୁ କି ମାନେ ଲୋକାଲ ଟୋକା ନା କ'ଣ? ଏ ଦେଇ ଲୋକାଲ ଟୋକା ଧଇଲେ?
ଧରିବେ।
ହଁ, ଧରିନାହାନ୍ତି କି? ଧରିନାହାନ୍ତି, ପୁରା ଶାନ୍ତିରେ ବୁଲି ଯାଇଛନ୍ତି, ଭଲ ଲାଗୁଛି। ଭାଇରେ, ମୁଁ ଆଉ ଏଠିକି ଆସିବିନି।
ଏଇଟା ତାଙ୍କରି ପାଇଁ ହେଇଛି ବୋଧେ।
ହଁ।
ଆରେ ସିପୁନ, ଏଇଟା ଆକ୍ଚୁଆଲି ତାଙ୍କ ପାଇଁ ହେଇଛି।
ଭିଡ଼ିଓ କରି କରି କ'ଣ ମୁଣ୍ଡ ଖରାପ ହେଇଗଲା।
ଭିଡ଼ିଓ ଯଦି ବ୍ଲଗ୍ କରିବ, ଆକ୍ଚୁଆଲି ମାନେ ଏଇଭଳି ପ୍ଲେସ୍କୁ ଯେତେବେଳେ ବୁଲିବାକୁ ଯିବ, ଗୋଟେ ସାଥିରେ ନିହାତି ଗୋଟେ ଡ୍ରୋନ୍ ନିହାତି ଆବଶ୍ୟକ।
ଡ୍ରୋନ୍।
ଟୋଟାଲ୍ ଡ୍ରୋନ୍ ଉଡ଼ିବ ଉପରେ।
ଉପରେ।
ଆଉ ଆରେ ହଁ, ପାଗଳ, ଲୋକେସନଟା ସେମିତି କ୍ଲିୟର କରିବ ନା, ପୁରା କ୍ଲିୟର ଆଉଟ୍ ଦେଖିବ।
ହଁ, ଦେଖନ୍ତୁ ଫୁଲ।
ଆରେ ଏଇଠି ସିପୁନ ଦେଖିବା।
ତ ହ୍ୟାଲୋ ଗାଇସ୍, ନୀଳାଦ୍ରି ସି ବିଚ୍ ବୁଲା ସରିଲା। ତ ଏବେ ଆମେ ଚାଲିଲୁ ପୁରା।
ସି ବିଚ୍ ନୁହଁ, ଏଇଟା ସି ବିଚ୍ ନୁହଁ।
ଆଉ
ଏଇଟା ଆକ୍ଚୁଆଲି ସି ବିଚ୍ ନୁହଁ।
ସି ବିଚ୍, କିନ୍ତୁ ଏଇଟା କପଲ ମାନଙ୍କର ବିଚ୍। ଆଉ ଆମେ ଏଠି ଚାଲିଲୁ, ବାହାରିଲୁ, ଆମକୁ ଭଲ ଲାଗିଲାନି, ଆମେ ଯାଉଛୁ।
ଅତି ଖରାପ ଲାଗିଲା ଆମକୁ।
ବହୁତ ବହୁତ ଖରାପ ଲାଗିଲା।
ଆମେ ସେଇଥିପାଇଁ ଏଠି ଜଲ୍ଦି ଘରକୁ ଗଲୁ।
ଯେବେ ବି ଫ୍ୟାମିଲି ନେଇକି ଆସିବେ, ଏଭଳିଆ ଜାଗାକୁ ଆସିବେ।
ଯଦି ଫ୍ୟାମିଲି ନେଇକି ଆସିବେ, ଏଠିକି ଆସିବେନି, ଯିବାରି ସମୁଦ୍ରକୁ, ପୁରୀ ସି ବିଚ୍ ଯିବାରି, ନୀଳଦ୍ୱୀପ ସି ବିଚ୍ ଆସିବେନି। ଏଇଟା ସିଏ ବହୁତ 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 ଖରାପ। ଆଖି ଆଜି କ'ଣ ନ ଦେଖିଲା, ସେଥିପାଇଁ ମୁଁ କହୁଛି ଏଠିକି କେବେ ଆସିବେନି।
ଖୁସି ଆଜି ବିକାଶ ରାଉତ ଏଇଭଳିଆ ଜାଗାକୁ ବୁଲିବାକୁ ଗଲେ ବିକାଶ ରାଉତ ବହୁତ ଖୁସି।
ଏଇଭଳିଆ ଜାଗାକୁ ଆସିବେ। ଏଇଭଳିଆ ଜାଗା କିନ୍ତୁ ବହୁତ ପସନ୍ଦ ବିକାଶ ଭାଇଙ୍କର। ଆମର ଏଇ ଜାଗା ପସନ୍ଦ ନୁହଁ।
ଆଉ ଇଏ ତ ଗୁମୁଆ, କିନ୍ତୁ ଭାରି।
ଏବେ ଚାଲିଲୁ ଆମେ ମାନେ।
ଘୁମି।